Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆମର ଯେଉଁ ଏକ୍ଜାମ୍ ଅଛି, ନେକ୍ସଟ ଏକ୍ଜାମ୍, ସିଏ ହେଉଛି କ'ଣ? ଜିଏସ୍ସିର, ମାନେ ଜେନେରାଲ ସାଇନ୍ସର। ତ ଜେନେରାଲ ସାଇନ୍ସର ଦୁଇଟା ପେପର, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ, ଯେଉଁଟାକି ଜୀବବିଜ୍ଞାନ। ତ ଜୀବବିଜ୍ଞାନର ଆମେ କିଛି କୋଶ୍ଚିନ୍କୁ ଡିସ୍କସ୍ କରୁଛେ। ୟା ପୂର୍ବରୁ ସେଟ୍ ୱାନ୍ର କୋଶ୍ଚିନ୍ ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ ସେଟ୍ ଟୁର କୋଶ୍ଚିନ୍କୁ ଡିସ୍କସ୍ କରିବା। ଏଇ ଯେଉଁ 25ଟି ଏମ୍ସିକ୍ୟୁ ରହିବ, ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ପ୍ରତ୍ୟେକ ଏମ୍ସିକ୍ୟୁକୁ ଭଲସେ ଦେଖିବ, ଯାହାଦ୍ୱାରା ତୁମମାନଙ୍କର ମନେ ରହିଯିବ ଗୋଟିଏ ଗୋଟିଏ ଥରରେ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। 1 ନମ୍ବର କୋଶ୍ଚିନ୍, କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ୍ ସଂଶ୍ଳେଷଣ ଘଟେ? କେଲଭିନ୍ ପର୍ଯ୍ୟାୟର କ'ଣ, କେଲଭିନ୍ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ୍ ସଂଶ୍ଳେଷଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ। ଓକେ, ଅପସନ୍ ବି ହେବ, ଦ୍ୱିତୀୟ ପର୍ଯ୍ୟାୟ। 2 ନମ୍ବର, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୋଇଥାଏ? ଇଜି କୋଶ୍ଚିନ୍ ନା କି? ଇଏ କେଉଁଠି ହେଉଛି? ଇଷ୍ଟ କୋଷ୍ଟରେ ହେଉଛି, ସରି, ଇଷ୍ଟ କୋଷରେ ହେଉଛି। ଅପସନ୍ ଏ ହେବ ଠିକ୍ ଆନ୍ସର୍, ଇଷ୍ଟ କୋଷ। ତାପରେ ଆସ 3 ନମ୍ବରକୁ। କାହା ମଧ୍ୟ ଦେଇ ଉତ୍ସ୍ୱେଦନ ହୁଏ ନାହିଁ? କୋଶ୍ଚିନ୍ ବଢ଼ିଆ। କାହା ମଧ୍ୟ ଦେଇ ଉତ୍ସ୍ୱେଦନ ହୁଏ ନାହିଁ? ତ ଇଏ ହେବ ମୂଳ ଲୋମ। ତୁମର ଏକ୍ଜାମରେ କୋଶ୍ଚିନ୍ ଗୁଡ଼ାକ ସହଜ ହିଁ ପଡ଼ିବ, କିଛି ଅସୁବିଧା ନାହିଁ, ଇଜିଲି କରିଦେଇପାରିବ, କେବଳ ଟିକେ ପଢ଼ିଥିବା ଦରକାର। ଆଉ ଯଦି କିଏ ପଢ଼ିନି, ତାହେଲେ ତା ପାଇଁ ତ ସବୁ କୋଶ୍ଚିନ୍ କଷ୍ଟ, ସହଜ କ'ଣ? 4 ନମ୍ବର, ମାଲପିଜିଆନ୍ ନଳିକା କାହାର ରେଚନ ଅଙ୍ଗ? ମାଲପିଜିଆନ୍ ନଳିକାଟା କାହାର ରେଚନ ଅଙ୍ଗ? ଏଇଟା ଝିଣ୍ଟିକାର ଥାଏ ନା କି? ଝିଣ୍ଟିକାର ରେଚନ ଅଙ୍ଗକୁ କ'ଣ କୁହାଯାଏ? ମାଲପିଜିଆନ୍ ନଳିକା, ଅପସନ୍ ଡି। ନେକ୍ସଟ 5 ନମ୍ବର, ଆଣ୍ଟି ଡାଇୟୁରେଟିକ୍ ନାମରେ ପରିଚିତ ହରମୋନଟି କିଏ? ଆଣ୍ଟି ଡାଇୟୁରେଟିକ୍, ତ ଏଇ ନାମରେ ଯେଉଁ ପରିଚିତ ହରମୋନଟା କେଉଁଟା? ଏଇଟା ହେଉଛି ଅକ୍ସିଟୋସିନ୍ ହରମୋନକୁ କୁହାଯାଏ ଆଣ୍ଟି ଡାଇୟୁରେଟିକ୍। ଠିକ୍ ଅଛି, ଅପସନ୍ ବି। ନେକ୍ସଟ 6 ନମ୍ବର, ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ? ତ ଲାଳ କ୍ଷରଣଟା ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ, ଅପସନ୍ ଏ ହେବ ଠିକ୍ ଆନ୍ସର। 7 ନମ୍ବର, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ ୟୁରିଆଟା ନା କି? ୟୁରିଆଟା ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ, ଅପସନ୍ ସି ହେବ ଠିକ୍ ଆନ୍ସର। 8 ନମ୍ବର, ସୁସ୍ଥ ମଣିଷର ମୂତ୍ରରେ କେଉଁ ଉପାଦାନଟି ନଥାଏ? ସୁସ୍ଥ ମଣିଷର ମୂତ୍ରରେ କେଉଁଟା ରହିନଥାଉଛି? ଗ୍ଲୁକୋଜଟା ନଥାଉଛି। ଗ୍ଲୁକୋଜ ଯଦି ଅଛି, ତାହେଲେ ଆମର ଦେହ ଖରାପ ହେବ। ଠିକ୍ ଅଛି। 9 ନମ୍ବର, ଆଣ୍ଟିବଡି କେଉଁଠି ଥାଏ? ଆଣ୍ଟିବଡିଟା କେଉଁଠି ଥାଉଛି? ପ୍ଲାଜମାରେ ରହିଥିବ ନା କି? ଆଣ୍ଟିବଡି ପ୍ଲାଜମାରେ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, କେଉଁ ଏନ୍ଜାଇମ୍ ଉପଯୋଗ କରି ପ୍ରୋଟନ୍ ଗତି ସକ୍ଷମ ବଳ ଏଟିପି ପ୍ରସ୍ତୁତ କରେ? ତ ଏଇଟା ହେବ କ'ଣ? ଏଟିପି ସିନ୍ଥେଜ୍ ଏନ୍ଜାଇମ୍ଟାକୁ ବ୍ୟବହାର କରୁଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ 11 ନମ୍ବର, ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ସ୍ଥାନରେ କ'ଣ ସୃଷ୍ଟି ହୁଏ? ଗ୍ରାଫିଆନ୍ ଫଲିକଲ ସ୍ଥାନରେ ଆଉ କ'ଣଟା ସୃଷ୍ଟି ହେଉଛି ନା ଦ୍ୱିତୀୟକ ଫଲିକଲ, ଅପସନ୍ ସି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 12 ନମ୍ବରକୁ। ଗର୍ଭାବସ୍ଥା ବଜାୟ ରଖିବାକୁ କେଉଁ ହରମୋନ୍ ସହାୟକ ହୋଇଥାଏ? ଗର୍ଭାବସ୍ଥାଟା ବଜାୟ ରଖିବାକୁ କ'ଣ? ପ୍ରୋଜେଷ୍ଟିରନ୍ ହରମୋନଟା ସହାୟକ ହୋଇଥାଏ, ଅପସନ୍ ବି। 13 ନମ୍ବର, ମଣିଷ ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ? ମଣିଷର ସ୍ମରଣ ଶକ୍ତିଟା ପ୍ରମସ୍ତିଷ୍କ ଉପରେ, ପ୍ରମସ୍ତିଷ୍କର ଉପରି ଭାଗରେ ଥିବା ଭାଙ୍ଗ ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ ଆସ 14କୁ। ଉଦ୍ଭିଦର କେଉଁଟି ଏକ ରେଚନ ଅଙ୍ଗ ଭଳି କାମ କରିଥାଏ? ରେଚନ ଅଙ୍ଗ ଭଳିଆ କେଉଁଟା କାମ କରେ ନା ଷ୍ଟୋମାଟାଟା, ଅପସନ୍ ବି ହେବ କରେକ୍ଟ ଆନ୍ସର, ଷ୍ଟୋମାଟା। 15 ନମ୍ବର, କେଉଁ ପ୍ରକ୍ରିୟାଟି ବୃକକ୍ ଶରୀର ଅନ୍ତଃପରିବେଶରେ ସନ୍ତୁଳନ ପାଇଁ ଆବଶ୍ୟକ ନୁହେଁ? ବୃକକ୍ ଶରୀରର ଅନ୍ତଃପରିବେଶ ସନ୍ତୁଳନ ପାଇଁ ଆବଶ୍ୟକ ନଥାଉଛି ଅବଶୋଷଣଟା, ଅପସନ୍ ସି ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ସୃଷ୍ଟ ଚାପକୁ କ'ଣ କୁହାଯାଏ? ଧମନୀ କାନ୍ଥରେ ସୃଷ୍ଟି ଯେଉଁ ଚାପଟା ସୃଷ୍ଟି ହୁଏ ରକ୍ତ ପ୍ରବାହ ଫଳରେ, ତ ସେଇଟାକୁ ଆମେ କ'ଣ କହିବା? ସିଏ ହେଉଛି ରକ୍ତଚାପ, ଅପସନ୍ ବି। ଠିକ୍ ଅଛି। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ? କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟା ସୋପାନରେ ହୁଏ? ସେ ହେଉଛି ଗ୍ଲାଇକୋଲିସିସ୍, ଅପସନ୍ ଡି, ଗ୍ଲାଇକୋଲିସିସ୍। 18 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁ ଉଦ୍ଭିଦଟି ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରେ? ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା କିଏ ବଂଶ ବିସ୍ତାର କରୁଛି? ସେ ହେଉଛି କଦଳୀ, ଅପସନ୍ ଏ। ଠିକ୍ ଅଛି। 19 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ସେ ହେଉଛି ମୁଖ ଗହ୍ୱର। ଠିକ୍ ଅଛି, option D correct answer. Next 20 number, ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁଟି ଆବଶ୍ୟକ? ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ, ଅପସନ୍ ସି। ଠିକ୍ ଅଛି। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ।
ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହେଉଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଅପସନ୍ ଡି, ଏଠି ଜଳ ପ୍ରସ୍ତୁତ ହୋଇଥାଏ। ନେକ୍ସଟ 22 ନମ୍ବର, ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ ଜାମଭୁକ୍ତ ଅଂଶ ବୋଲି କୁହାଯାଏ। ଠିକ୍ ଅଛି, ଜାମଭୁକ୍ତ ଅଂଶ, ସେ ହେଉଛି ଅପସନ୍ ଡି। 23 ନମ୍ବର, କାହାର ଅନୁପ୍ରସ୍ଥ ବିଭାଜନ ଦ୍ୱାରା ଅଲିଙ୍ଗୀ ଜନନ ଘଟିଥାଏ? ଅନୁପ୍ରସ୍ଥ ବିଭାଜନ ଦ୍ୱାରା କାହାର ନା ପାରାମିସିୟମର ଅନୁପ୍ରସ୍ଥ ବିଭାଜନ ଦ୍ୱାରା ଅଲିଙ୍ଗୀ ଜନନ ଘଟିଥାଏ, ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ରକ୍ତ ମସ୍ତିଷ୍କ ମଧ୍ୟକୁ କାହିଁକି ପ୍ରବାହିତ ହୁଏ? ରକ୍ତ ମସ୍ତିଷ୍କ ମଧ୍ୟରୁ କ'ଣ ପାଇଁ ପ୍ରବାହିତ ହୁଏ ନା ବିପାକୀୟ କ୍ରିୟା ପାଇଁ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ 25 ନମ୍ବର, କେଉଁ ହରମୋନ୍ ରକ୍ତରେ ସିଏ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖେ? କ୍ୟାଲସିୟମ ଓ ଫସ୍ଫରସ୍, ଠିକ୍ ଅଛି, ପରିମାଣ ସ୍ଥିର ରଖେ କେଉଁଟା, କେଉଁ ହରମୋନ୍ଟା? ସେ ହେଉଛି ପାରାଥୋରମିନ୍। ଠିକ୍ ଅଛି, ପାରାଥୋରମିନ୍ ହରମୋନ୍, ଅପସନ୍ ବି ହେବ ଠିକ୍ ଆନ୍ସର୍। ତ ଏ ଥିଲା ସେଟ୍ 2ର 25ଟି କୋଶ୍ଚିନ୍ର କରେକ୍ଟ ଆନ୍ସର୍। ତ ତୁମେମାନେ ପ୍ରାକ୍ଟିସ୍ କର। ଯେତିକି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମେ ଇଜିଲି ଏକ୍ଜାମ୍ରେ ଲେଖିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉଥରେ ଆମେ ମିଶିବା ସେଟ୍ 3କୁ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।